ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଏବଂ ଟିଭି ସିରିଏଲରେ ଆପଣମାନେ ସ୍ୱର୍ଗ ଏବଂ ନର୍କ ନିଶ୍ଚୟ ଦେଖିଥିବେ। ସ୍ୱର୍ଗରେ ସବୁକିଛି ଭଲ ଆଉ ନର୍କରେ ଲୋକମାନେ ଜ୍ୱଳନ୍ତା ଅଗ୍ନିରେ ନିକ୍ଷେପ ହେଉଥିବାର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ଲୋକମାନଙ୍କୁ ଦଣ୍ଡ ସ୍ୱରୂପ ନର୍କର ନିଆଁ ଭିତରକୁ ଠେଲି ଦିଆଯାଉଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ତୁର୍କମେନିସ୍ତାନରେ ନର୍କର ବାଟ ବା ମାଉଥ୍ ଅଫ୍ ହେଲ୍ ରହିଛି? ଏବେ ଏହି ମାଉଥ୍ ଅଫ୍ ହେଲ୍କୁ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଛି। ହଁ, ତୁର୍କମେନିସ୍ତାନ ରାଷ୍ଟ୍ରପତି ଗୁରବାଙ୍ଗୁଲି ବେଦ୍ରି ମୋହାମେଦବ ନିକଟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 50 ବର୍ଷ ଧରି ଜଳୁଥିବା ଏହି 230 ଫୁଟର ମାଉଥ୍ ଅଫ୍ ହେଲ୍ର ଗାତକୁ ରାଷ୍ଟ୍ରପତି ବନ୍ଦ କରିଦେବାର ନିଷ୍ପତ୍ତି ନେଇଛନ୍ତି। ଏ ନେଇ ସେ ମନ୍ତ୍ରୀମାନଙ୍କୁ, ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହଁ, ଆପଣମାନଙ୍କୁ ଏଇଠି ଆମେ ଜଣାଇ ଦେଉଛୁ, ଏହି ବିଶାଳ ଗର୍ତ୍ତ ଅଶ୍ୱାବତ ସହରଠାରୁ ପ୍ରାୟତଃ 160 ମାଇଲ ଦୂରରେ ଥିବା କରୁକୁମ ମରୁଭୂମିରେ ରହିଛି। ସବୁବେଳେ ନିଆଁ ଜଳୁଥିବାରୁ ଏହାକୁ ମାଉଥ୍ ଅଫ୍ ହେଲ୍ ବା ନର୍କର ବାଟ ବୋଲି କୁହାଯାଏ। ତେବେ ଗତ 50 ବର୍ଷ ଧରି ଏହି ଗର୍ତ୍ତର ନିଆଁ ଅହରହ ଭାବରେ ଜଳି ଚାଲିଛି ଏବଂ ଏହା କେବେ ବି ଲିଭି ନାହିଁ। ନିରନ୍ତର ଧୂଆଁ ପାଇଁ ବାୟୁ ପ୍ରଦୂଷଣ ହେବା ସହିତ ଆଖପାଖର ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ୁଥିବାରୁ ତୁର୍କମେନିସ୍ତାନର ରାଷ୍ଟ୍ରପତି ଏହାକୁ ବନ୍ଦ କରିବାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଆସୁଥିବ କି ଏହି ଗାତରେ ନିଆଁ ଲାଗିବା କେମିତି ଆରମ୍ଭ ହେଲା? ହଁ, ସୂଚନା ଅନୁଯାୟୀ ପୂର୍ବରୁ ଏଠାରେ ଗର୍ତ୍ତଟି ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ସଂଘର ପରିସ୍ଥିତି ଆଦୌ ଭଲ ନଥିଲା ବୋଲି ଦାବି କରାଯାଇଛି। ସେମାନଙ୍କୁ ତେଲ ଏବଂ ପ୍ରାକୃତିକ ଗ୍ୟାସର ବହୁତ ହି ଆବଶ୍ୟକତା ଥିଲା। ଆଉ ଠିକ୍ ସେହି ସମୟରେ ବୈଜ୍ଞାନିକମାନେ ମରୁଭୂମି ଖୋଳିବା ଆରମ୍ଭ କରି ତେଲ ଖୋଜିବା ଆରମ୍ଭ କରିଦେଲେ। ସେମାନଙ୍କୁ ପ୍ରାକୃତିକ ଗ୍ୟାସ୍ ତ ମିଳିଲା, କିନ୍ତୁ ଯେଉଁ ସ୍ଥାନରୁ ସେମାନେ ତାକୁ ଖୋଳିଥିଲେ ସେ ସ୍ଥାନରୁ ମିଥେନ୍ ଗ୍ୟାସ୍ର ଉଦ୍ଗୀରଣ ଘଟି ସ୍ଥାନଟି ଦବି ଯାଇଥିଲା। ବାୟୁମଣ୍ଡଳରେ ଯେମିତି ବିଶେଷ ଭାବରେ କ୍ଷତି ନ ହୁଏ, ସେଥିପାଇଁ ସେମାନେ ସେହି ଗାତରେ ନିଆଁ ଲଗାଇ ଦେଇଥିଲେ। ସେମାନେ ଭାବିଥିଲେ ବା ଚିନ୍ତା କରିଥିଲେ ଯେ ଗ୍ୟାସ୍ ଶେଷ ହେବା ପରେ ନିଆଁ ଆପେ ଆପେ ସେହିଠାରେ ଲିଭିଯିବ, କିନ୍ତୁ ସେପରି କିଛି ବି ହେଲା ନାହିଁ ଏବଂ ଦୀର୍ଘ 50 ବର୍ଷ ପରେ ମଧ୍ୟ ଆଜି ବି ଏଠାରେ ସେହି ଗ୍ୟାସ୍ କ୍ରମାଗତ ଭାବରେ ଜଳୁଛି। ତେବେ ଏହି ଦାବିର କ'ଣ ସତ୍ୟତା ରହିଛି, ସେ ବିଷୟରେ କେହି ମଧ୍ୟ ଜାଣିନାହାନ୍ତି। କିନ୍ତୁ ତୁର୍କମେନିସ୍ତାନର ସରକାର ବର୍ତ୍ତମାନ ସେହି ଗାତକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ କୁହାଯାଉଛି, ବର୍ତ୍ତମାନ ନର୍କକୁ ଯିବାର ବାଟ ପୁରାପୁରି ବନ୍ଦ ହେଇଯିବ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।